ବେଳାଭୂମିରେ ରାଜ୍ୟସ୍ତରୀୟ କବାଡ଼ି ଚାମ୍ପିଅନସିପ୍ ଶୁକ୍ରବାର ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ପୋଲିସ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, କିଟ୍ ବିଶ୍ୱବିଦ୍ୟାଳୟ, ପୂର୍ବତଟ ରେଳପଥ ସମେତ ବିଭିନ୍ନ ଜିଲ୍ଲାରୁ ଶତାଧିକ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଆନ୍ତର୍ଜାତିକ କବାଡ଼ି ଖେଳାଳି ଭୀମ ବରାଳଙ୍କ ଦ୍ୱାରା ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। କଟକ ଅନୁଗୁଳ, ଢେଙ୍କାନାଳ ସମ୍ବଲପୁର ଏବଂ ନୂଆପଡ଼ା ଓଡ଼ିଶା ପୋଲିସ ପୁରୁଷ ଦଳ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ଏଥିରେ କଟକ, ଢେଙ୍କାନାଳ ଏବଂ ନୂଆପଡ଼ା ଦଳ ବିଜୟୀ ହୋଇଛନ୍ତି। ସେହିପରି ମହିଳା ବିଭାଗରେ ପୂର୍ବତଟ ରେଳପଥ ଗଞ୍ଜାମ, ଯାଜପୁର କଟକ ଏବଂ ଢେଙ୍କାନାଳ ପୁରୀ ଦଳ ଖେଳ ପ୍ରଦର୍ଶନ କରିଥିଲେ। ଏଥିରେ ପୂର୍ବତଟ ରେଳପଥ, ଯାଜପୁର ଏବଂ ଢେଙ୍କାନାଳ ବିଜୟୀ ହୋଇଥିବା ଜଣାପଡ଼ିଛି। 3 ଦିନ ମଧ୍ୟରେ 26ଟି ମ୍ୟାଚ୍ ଖେଳାଯିବ। ଅପରାହ୍ନ 4ଟାରୁ ରାତି 9ଟା ପର୍ଯ୍ୟନ୍ତ ପ୍ରତିଯୋଗିତା ଅନୁଷ୍ଠିତ ହେବ। ପ୍ରତ୍ୟେକ ବିଭାଗରେ ଚାମ୍ପିୟନ ଦଳଙ୍କୁ 30,000 ଟଙ୍କା ସହ ଟ୍ରଫି, ରନର୍ସ ଅପ୍ ଦଳକୁ 20,000 ଟଙ୍କା ସହ ଟ୍ରଫି ଏବଂ ତୃତୀୟ ସ୍ଥାନ ଅଧିକାର କରୁଥିବା ଦଳକୁ 15,000 ଟଙ୍କା ସମେତ ଟ୍ରଫି ପ୍ରଦାନ କରାଯିବ। ଏହାଛଡ଼ା ପ୍ରତ୍ୟେକ ବିଭାଗରୁ 3 ଜଣ ଲେଖାଏଁ ଶ୍ରେଷ୍ଠ ଖେଳାଳିଙ୍କୁ 3000 ଟଙ୍କା ଲେଖାଏଁ ପୁରସ୍କାର ଦିଆଯିବ। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିଶଙ୍କର ମହାପାତ୍ର, ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ କୈଳାସ ଚନ୍ଦ୍ର ନାୟକ, ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା କବାଡ଼ି ମହାସଂଘ ପକ୍ଷରୁ ପ୍ରତିଯୋଗିତା ଆୟୋଜନ କରାଯାଇଛି।
Dhenkanal versus Sambalpur. Dhenkanal versus Sambalpur in main session here is first call for you. I request both the team manager and captain to go. Similarly,